ଆଇବେ। ତାକୁ ଅପେକ୍ଷା କରିଛ।
ଆଚ୍ଛା।
ହଁ। ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ବର୍ତ୍ତମାନ ଅଛେ ମୁଇଁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବାଘମୁଡ଼ା ଗାଁଥି। ଆଉ ଇନ ହଉଛେ ଯେନ୍ଟା କି କଂସ ଦରବାର ଆଉ ବିଭିନ୍ନ କାର୍ଯ୍ୟକ୍ରମ ହଉଛେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍ ଯେ ଗଣେଶ ପୂଜାର 100 ବର୍ଷ ପୂର୍ତ୍ତି ଅବସରରେ ଇନ ବହୁତ ସାରା ପ୍ରୋଗ୍ରାମ ହଉଛେ, ନାଟକ ହଉଛେ, ଡଣ ହଉଛେ, ସଞ୍ଚାର ସବୁ କିଛି। ତ ଆଜକା ଯିମା ଟିକେ ଗୋପପୁର, ଆଉ ଗୋପପୁର ଆଡ଼ୁ ବୁଲି ଆସ୍ମା, ସେନ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ ଦେଖମା। ଆଉ ଗୋପପୁରରେ ତ ପୁରା ପ୍ରବଳ ଭିଡ଼ ଅଛନ୍, ଯାହା ଜଣା ପଡୁଛେ ଆମେ ଇନୁ ଦେଖିପାରୁଛୁଁ। ଆଉ ଆମେ ମୀନା ବଜାର ପାଖେ ଅଛୁ, ଗୋପପୁରର ଯେନ୍ ଗେଟ୍ ଅଛେ ସେନ ଅଛୁ। ତ ଆମେ ଯିମା ସେ ଭିତରକେ ଆଉ ଦେଖମା ଗୋପପୁରରେ ଯେ କାଣା କାଣା ସବୁ କାର୍ଯ୍ୟକ୍ରମ ହଉଛେ। ତ ଚାଲୁନ୍, ଆଜକା ବୁଲି ଯିମା ଆମେ ଗୋପପୁରକେ, ଆଉ ଗୋପପୁରରେ କାଣା କାଣା ହଉଛେ ସବୁ କିଛି ଦେଖମା। ତ ଏଟା ହଉଛେ ଦେଖୁନ୍ ଗୋପପୁର ଯିବାର ରାସ୍ତା, ଆଉ ସିଆଡ଼େ ଯାଇଛେ ଗୋପପୁର। ଆଉ ଗୋପପୁରରେ କେନ୍ତା କେନ୍ତା ହଉଛେ, କୃଷ୍ଣ ବଳରାମ ଅଛନ୍, ଆଉ ବାକି ସବୁ କାର୍ଯ୍ୟକ୍ରମ ସବୁ କିଛି ଦେଖମା। ସେଆଡ଼େ ଗୋପପୁର ଭିତରକେ ଯାଇକରି ମୁଇଁ ମୀନା ବଜାର ପାଖେ ଅଛେ, ମୀନା ବଜାର ଅଛେ, ଦୋକାନ ବଜାର ବି ସବୁ କିଛି ଅଛେ। ତ ମୁଇଁ ସିଆଡ଼େ ଆପଣମାନକେ ନେଇକରି ଯିବି। ଆଉ ଦେଖିବେ ସିଆଡ଼େ ଅଛେ ମଥୁରାପୁର, ଦେଖିପାରୁଥିବେ। ଆଉ ସିଆଡ଼େ ମଥୁରାପୁରକେ ଯିବାର ରାସ୍ତା ଅଛି, ଆଉ ଇଆଡ଼େ ଅଛେ ସବୁ ଦୋକାନ ବଜାର ଲାଗିଛେ। ତ ଆମେ ଗୋପପୁର ଫାଷ୍ଟ ଯିମା, ଗୋପପୁର ଟିକେ ଦେଖମା କେନ୍ତା କେନ୍ତା ହଉଛେ। ଏଟା ଗୋପପୁର ଭିତରଟା, ଏଟା ହଉଛେ ମେନ୍ ଗେଟ୍। ଆଉ ଆମେ ଯିମା ସିଆଡ଼େ, ବହୁତ ଲୋକ ତ ଜାନା ଆନା କରୁଛନ୍, କେନ୍ତା ହଉଛେ କାଣା ହଉଛେ ଦେଖମା ଟିକେ। ତ ଅଲରେଡ଼ି ଆମେ ପହଞ୍ଚି ସାରିଛୁ ଗୋପପୁର ନିକେ। ଆଉ ଏଟା ଗୋପପୁରର ଟିକେ ବାହାରେ ଅଛେ, ମୁଇଁ ଲୋକ ଦେଖାବାର୍କେ ଆପଣମାନକେ ଏଇନ ଅଟକିଛେ। ତ ସିଆଡ଼େ କୃଷ୍ଣ ବଳରାମ ମକୁର ଫକୁର ସବୁ ବାହାରିଛନ୍। ଆଉ ସେଟା ଗୋପପୁର ଦେଖୁନ୍ କେତେ ଲୋକ ଭିଡ଼ ଅଛନ୍ ଯେ। ଏଟା ହଉଛେ ବାଘମୁଡ଼ାର ଯେନ୍ଟା କହେସୁଁ ଆମେ ଗୌରପରା। ଆଉ ଗୌରପରାରେ ଗୋପପୁର କରାହେଇଛେ। ଆଉ ସେଟା ମୁଇଁ ମନ୍ଦିର ଆଡ଼େ ଯାଉଛନ୍, ସମସ୍ତେ ଦେଖୁନ୍ ପୁରା ପୂଜା ପାଠ କରିକି ଅଛନ୍। ଆଉ ଯେନ୍ଟା ଜାଗର ଜାଲିକିରି ଅଛନ୍।
ଧୀରେ ଧୀରେ ଯାଇ ନନ୍ଦ।
ପାରୁଥିବେ ପୁରା କେତେ ଭିଡ଼ ଅଛନ୍ ଗୋପପୁରରେ, ଆଉ ପ୍ରବଳ ଭିଡ଼ ପୁରା ଲାଗିଛନ୍ କେତେ କେତେ। ବର୍ତ୍ତମାନ କୃଷ୍ଣ ବଳରାମ ଯିବେ ତାର ମାମୁଁ ଘର, ଧନୁଯାତ୍ରା ହେବା ଆଉ ସେ ଜାଗାକେ। ତ।
ଧୀରେ ଧୀରେ ଲୋକ ବଢ଼ି ବଢ଼ି ଚାଲିଛନ୍, ଭିଡ଼ ବି ଚାଲିଛନ୍, କେତନି କେତେ ପୁରା ଜାମ୍ ଚାକୁଚ ହେବାର୍କେ ଲାଗୁଛି। ତ ଏଇଟା ଆପଣମାନକେ ଦେଖାଉଥିଲୁ ଆମେ ଗୋପୁରର ଭିଡ଼ିଓ। ଗୋପୁରରେ କୃଷ୍ଣ ବଳରାମ ସମସ୍ତେ ଅଛନ୍ ଆଉ ବହୁତ ଭିଡ଼ ବି ଅଛନ୍ ଆଉ ବହୁତ ସାରା ପ୍ରୋଗ୍ରାମ ହଉଛେ। ଆଉ ତ କିଛି ସମୟ ପରେ ସେମାନେ ଧନୁଯାତ୍ରା ଲାଗି ମାମୁଁ ଘରକେ ଯିବେ। ତ ଏଇଟା ଥିଲା ଗୋପୁରର ଭିଡ଼ିଓ, ଯେନ୍ଟାକି ପ୍ରବଳ ଲୋକ ଅଛନ୍, ପ୍ରବଳ ଲୋକ ଆଇସନ୍, ଦେଖୁଛନ୍ ଆଉ ସମସ୍ତେ ପୁରା ମନମୁଗ୍ଧ ହେଇଛନ୍। ପୂଜା ପାଠ ବି ଚାଲିଛେ, କଂସ ଦରବାର, ତାପରେ ଆଉ ବିଭିନ୍ନ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ମୁଇଁ ଅଛେ ମଥୁରାପୁରକେ ଆପଣମାନକେ ନେଇକରି ଯିବି। ଆଉ ମଥୁରାପୁରରେ କାଣା କାଣା ସବୁ କାର୍ଯ୍ୟକ୍ରମ ହଉଛେ, ଲୋକମାନଙ୍କର କେନ୍ତା ରହିଛେ, ତ ସବୁ କିଛି ଆମେ ଦେଖ୍ମା। ଆଉ ମଥୁରାପୁର ଆଡ଼ୁ ଚାଲୁନ୍ ଯାଏ ବୁଲି ଆଏମା। ତ ସେଇଆଡ଼େ ଅଛି ମଥୁରାପୁର, ଆପଣମାନେ ଦେଖିପାରୁଥିବେ। ଆଉ ସେଆଡ଼େ ବି ବହୁତ ଲୋକ ଯାଉଛନ୍ ଆଉଛନ୍। ଆଉ ସେଆଡ଼େ ତ ଗୋପୁରର ମୁଇଁ ଅଲଗା ଦେଖେଇ ଦେଇଛେ, ଆପଣମାନକେ ଦେଖିଥିବେ। ତ ମଥୁରାପୁରରେ ଲୋକମାନଙ୍କର ରିଆକ୍ସନ୍, ଲୋକମାନେ କେନ୍ତା ଭାବୁଛନ୍, କେନ୍ତା ଅଛି ମଥୁରାପୁରଟା, ସେଟା ଟିକେ ବୁଲମା ଆଉ ଦେଖ୍ମା ଯେ କେନ୍ତା କେନ୍ତା ଅଛି। ପ୍ରବଳ ଲୋକ ତ ଯାଉଛନ୍ ଦେଖବାର୍କେ ଧନୁଯାତ୍ରା। ଆଉ ସେ ଜାଗା ଥି କଂସ ମହାରାଜ ଅଛନ୍, ସମସ୍ତେ ଅଛନ୍, ତ ସେଆଡ଼େ ଟିକେ ଦେଖ୍ମା ଆଉ। ତ ଯେନ୍ ଆଡ଼େ ଦେଖିବେ ସବୁଆଡ଼େ ପୁରା ପ୍ରବଳ ଦୋକାନ ଅଛି। ମଥୁରାପୁରରେ ବି ବହୁତ ସାରା ଦୋକାନ ବଜାର ଅଛି ଆଉ ବହୁତ ଲୋକ ଜାନା ଆନା କରୁଛନ୍, ଯାଉଛନ୍, ଆସୁଛନ୍। ତ ଆମେ ବି ଯିମା ଟିକେ ମଥୁରାପୁର, ଟିକେ ବୁଲି ଆଇମା, ଲୋକକୁ ପଚରାମା, ଦେଖ୍ମା, ବୁଝମା ଯେ କେନ୍ତା ହଉଛେ, କାଣା ହଉଛେ ସବୁ କିଛି। ତ ଆପଣମାନେ ଦେଖୁଥିବେ ଯେନ୍ଟାକି ମଥୁରାପୁର ଅଛେ ଆଉ ମଥୁରାରେ କେତେ ଲୋକ ଆସୁଛନ୍, ଯାଉଛନ୍। ଆଉ ଆମେ ବି ଆଇଛେ ଆଉ ସେଆଡ଼େ ଆମେ ନେଇକରି ଆପଣମାନକେ ଯିମୁ ମଥୁରାପୁରୀକେ। ଏଇଟା ହଉଛି ମଥୁରାପୁରୀ। ଅଲରେଡ଼ି ଆମେ ମଥୁରାପୁରୀକେ ପହଞ୍ଚି ଯାଇଛୁଁ। ଆଉ ଦେଖୁଥିବେ ଏଇଟା ପୁରା ସବୁ ଲୋକମାନେ କେତେ ଜାମ୍ ଅଛନ୍, ଯାଉଛନ୍, ଆଉଛନ୍। ତ ସେଆଡ଼େ ଟିକେ ମଥୁରାପୁରୀର ଆଇସ୍ ଟିକେ ଦେଖ୍ମା କି କେନ୍ତା କେନ୍ତା ହଉଛି। ତ ଏଇଟା ହଉଛେ ମଥୁରାପୁରୀ, ଯେନ୍ଟା ଦେଖୁଥିବେ, ଆଉ ଯେନ୍ଟାକି ଆମେ କହୁଛୁଁ ଯେ ପ୍ରାୟ ଆପଣମାନେ ଜାଣିଥିବେ, ଏଇଟା ହଉଛେ ମନ୍ଦିରଟା, ଯେନ୍ ଜଗନ୍ନାଥ ମନ୍ଦିର ଅଛି, ସେନ ଗଣେଶ ପୂଜା ବି ହଉଛେ। ତ ଗଣେଶ ପୂଜା ତ ଯାହା ହଉ କି ତା ହଉ, ଆମେ ପଚରାମା ଟିକେ। ଲୋକ ବି ପ୍ରବଳ ଅଛନ୍, କେତନି କେତେ ଅଛନ୍ ଆଉ ସମସ୍ତେ ଅପେକ୍ଷା କରିଛନ୍। ପୁରା କଲସ ଫଲସ କରି କରି ରଖିଛନ୍, ସମସ୍ତେ ଅପେକ୍ଷା କରିଛନ୍ କୃଷ୍ଣ ବଳରାମ କେତେବେଲେ ଆସିବେ। ଆଉ ଯେହେତୁ ଧନୁଯାତ୍ରା ହେବା, କଂସ ଦରବାର ହଉଛେ, ତ ପ୍ରାୟ ଲୋକ ସବୁ ଇଆଡ଼େ ଆସୁଛନ୍, ଯାଉଛନ୍। ତ ଦେଖୁନ୍ କେତେ ଲୋକ ଯାଉଛନ୍, ଆଉଛନ୍, ପୁରା କେତନି କେତେ। ଆଉ ଇଆଡ଼େ ମନ୍ଦିର ବି ବହୁତ ଭିଡ଼ ଅଛନ୍, ଯେନ୍ଟାକି ଗଣେଶ ପୂଜା ଯେନ ହଉଛେ ସେନ ବି ବହୁତ ପ୍ରବଳ ଭିଡ଼ ଅଛନ୍ ପୁରା କେତନି କେତେ। ଆଉ ଗଣେଶର ତ ମୁଇଁ ଦେଖେଇଥିଲି କେନ ପୂଜା ହଉଛେ, କେନ୍ତା ହଉଛେ ଏଟା ଆଉ ସବୁ କିଛି। ଆଉ ପୁରା ଜୁହାର।
ହଁ, ଜୁହାର ଜୁହାର ଭାଇ।
ଟିକେ କେନ୍ତା ଲାଗୁଛେ କହ, ଯେହେତୁ ଲାଷ୍ଟ ବାର ଯାଉଛେ, 4-5 ଦିନ ହେଲା।
ଭଲ ତ ଲାଗୁଛେ।
ହଁ।
ଏତ୍କି ଲୋକ ମହଲ ଦେଖୁଛ କି ନାଇଁ?
ହଁ, ନାଇଁ ମାନେ ଆଜ ଲାଷ୍ଟ ବାର ଯାଉଛେ, ଖୁସି ଲାଗୁଛେ ନା କାଁ ଦୁଃଖ ଲାଗୁଛେ?
ବହୁତ ଖୁସ, ବହୁତ ଖୁସ।
ଦୁଃଖ ଲାଗୁଛେ ନା?
ହଁ।
ହେତ୍କି 3-4 ଦିନ ପୁରା କଣ୍ଟିନ୍ୟୁ ହେଲା।
ହଁ।
ଆଉ ସେଥିଲାଗି ସରିବାରକେ ଯାଉଛେ, ତାହେଲେ ଟିକେ ଦୁଃଖ ଲାଗ୍ବା ହିଁ ଲାଗ୍ବା।
ନାଇଁ ନା, ବହୁତ ଖୁସ ଲାଗୁଛେ। ଦେଖୁଛ କି ମାହୋଲ କେନ୍ତା ଅଛି?
ହଁ, ଏଇଟା ମଥୁରାରେ କୃଷ୍ଣ ବଳରାମ ବି ଆଉଛନ୍।
ହଁ।
ଆଉ ତାଙ୍କର ଅପେକ୍ଷାରେ ସମସ୍ତେ ତ ଅଛନ୍ ନାଇଁ?
ହଁ।
ଆମେ ପୂଜାରୀ ଅଛୁ, ପୂଜା କରୁଛୁ ଗଣେଶ।
ଆଜ୍ଞା। ହଁ।
କୃଷ୍ଣ ମହାପ୍ରଭୁ ପୂଜା କରିକିରି ଆଣୁଛୁ। ଏখানে ମଥୁରାକେ ଆଉଛନ୍, ଗୋପପୁରେ ତାଙ୍କର ଇଟା କଲେ ମଥୁରାକେ ଆସୁଛନ୍।
ହଁ।
ଏখানে ମଥୁରାରେ ତାଙ୍କର ଇଟା ହେଲେ କଂସ, ମଥୁରାରେ କଂସ ଅଛି।
ତ ଏଇଟା 100 ବରଷ ହେଲା କାହିଁକି?
ହଁ, ଏଇଟା 100 ବରଷ ହେଲା।
100 ବରଷ ହେଲା ନାଇଁ?
ଉପଲକ୍ଷେ ଏତିକି ସବୁ ହଉଛି।
ହଁ।
ଦରବାର ଫରବାର ସବୁ ହଉଛି।
ଏଠି ଦେଖୁଥିବେ ଆପଣମାନେ, ଯେନ୍ଟାକି ମା ମାନେ ବି ଅଛନ୍ ଇନ, ଆଉ ସମସ୍ତେ କୃଷ୍ଣ ବଳରାମ ଆଇବେ ବୋଲି ଅପେକ୍ଷା କରି ଅଛନ୍, ପୁରା କଲସ ଫଲସ ସବୁ ରଖିକରି। ତ ତାହାକୁ ଟିକେ ପଚରାମା ଯେ କେନ୍ତା ଲାଗୁଛେ ସେମାନକେ ଆଉ କାହାକେ ଅପେକ୍ଷା କରିଛନ୍।
ଆଜ 5 ଦିନ ହେଲାନ ଆମର ବାଗୁଡ଼ା ଥି ବହୁତ ବଢ଼ିଆ ଲାଗୁଛି।
ହଁ। ଆଉ ଏଇଟା ସବୁ କଲସ ଫଲସ ଯେନ୍ କରିଛ, କାଁ କରି କରିଛ?
ମହାପୁରୁ ଆଇବେ।
ମହାପୁରୁ ଆଇବେ?
ଆଇବେ।
ତାକୁ ଅପେକ୍ଷା କରିଛ?
ଆଚ୍ଛା।
ହଁ।
ହଁ।
କାହାକେ ଅପେକ୍ଷା କରି ବଇଛ ସବେ ଇନ? ମହାପୁରୁ ଆସବେ ବୋଲି। ଆଜ ଲାଷ୍ଟ ହେବା, ତମକୁ ଦୁଃଖ ଲାଗୁଛି କି ଭଲ ଲାଗୁଛେ?
ଭଲ ଲାଗୁଛେ ବୋଲି ଆଉଛୁ ଫେର୍ ଆଉ ଦେଖମୁ କହୁଛୁ।
ତ ଏଇଟା ହଉଛେ ମଥୁରାପୁର, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ ଆସୁଛନ୍ ଆଉ ପ୍ରବଳ ପୁରା ଭିଡ଼ ବି ଅଛନ୍। ତ ବହୁତ ବଢ଼ିଆ, କେତନି କେତେ ଲୋକ, ଆଉ ଟିକେ ଟିକେ ଗଲେ ତ ଆଉ ଟିକେ ଜମା ହେବେ ଲାଗୁଛି। ଆମେ ତ ସିଆଡ଼େ ମନ୍ଦିର ଦେଖୁଥିଲା, ଆଉ ଯେନ କି କଂସ ଦରବାର ଅଛି, କଂସ ମହାରାଜ ବସୁଛନ୍, ସେ ଜାଗାକେ ଯିମା ଆଉ ଦେଖମା ଯେ ସେନ କେନ୍ତା କେନ୍ତା ଅଛେ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପୁରା ସବୁ କିଛି।
ତ ଏଇଟା ହଉଛି ଯେ କଂସ ଦରବାର। କଂସ ଦରବାର ଆପଣମାନେ ଦେଖିପାରୁଥିବେ, କଂସ ମହାରାଜ ନୁହେଁ ଆସନ୍। ତ ଲୋକ ତ ବହୁତ ଅପେକ୍ଷା କରିଛନ୍। ମୁଇଁ ଦେଖଉଥିଲି ଆପଣଙ୍କ ମଥୁରାପୁରରେ ଆଉ କେନ୍ତା କେନ୍ତା ଅଛନ୍, କାଣା ଅଛନ୍ ସବୁ କିଛି। ତ ଇଆଡ଼େ ଲୋକ ବି ଅପେକ୍ଷା ଯେ କଂସ ମହାରାଜ କେତେବେଲେ ଆସିବେ, ଲୋକ କେତେବେଲେ ଆସିବେ, କୃଷ୍ଣ ବଳରାମ କେତେବେଲେ ଆଇବେ। ଆଉ ଇଆଡ଼େ ଆରମ୍ଭ ହେବା କିଛି ସମୟ ପରେ। ଏଇଟା ହଉଛି କଂସ ମହାରାଜଙ୍କର ତାଙ୍କର ଦରବାର ଆଉ ତାଙ୍କର ଗଦି ସିଂହାସନ ଏଇଟା। ଆଉ ଏଇ ସିଂହାସନରେ ବସିକିରି ସବୁ କାର୍ଯ୍ୟକ୍ରମ ହେବା। ତ କିଛି ସମୟ ଅପେକ୍ଷା କର୍ମା ଆଉ ଫେର୍ ଦେଖମା ଯେ କେନ୍ତା ହେବା ଯେ। ଏଟା ଦେଖୁନ୍, ଦହି ହାଣ୍ଡି ଫାଣ୍ଡି ସବୁ କିଛି ଉଡ଼ାରା ହେଇଛେ ଆଉ ଅପେକ୍ଷା କରିଛନ୍ କେତେବେଲେ କୃଷ୍ଣ ବଳରାମ ଆଇବେ। ଆଉ ଆମେ ବର୍ତ୍ତମାନ ଅଛୁ ମଥୁରାପୁରରେ ଆଉ ମଥୁରାପୁରରେ ଆପଣମାନଙ୍କୁ ଦେଖଉଛୁ। ତ ଆଜ୍ଞା, ଟିକେ କହୁନ୍ ଅନୁଭୂତି ବାଘମୁଡ଼ା ଗାଁର।
ମୋର ନାଁ ହେଉଛି ଟଙ୍କଧର କଣ୍ଡେ।
ଆଜ୍ଞା।
ମୋର ଘର ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଙ୍ଗା ବ୍ଲକ, ଝାରମୁଡ଼ା ପଞ୍ଚାୟତ। ଆଉ ମୁଇଁ ବାଘମୁଣ୍ଡା ଗାଁକେ ଆସିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଇନ ଯେତେ ମାନେ ଆମର କମିଟିର ସଦସ୍ୟମାନେ ଅଛନ୍, ସମସ୍ତଙ୍କର ସବୁ ଠିକ୍ ଅଛି। ଆଉ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ହଉଛେ। ଅପେରା ରାଜନନ୍ଦିନୀ ପଡ଼ିଛେ, ଦଣ୍ଡ ହେଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ପ୍ରଦାୟ ବାହାଘର ଇତ୍ୟାଦି ଇତ୍ୟାଦି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ବହୁତ ଖୁସି ଲାଗୁଛେ ବାଘମୁଣ୍ଡା ଗାଁକେ ଆସିକି। ଆଉ ଏଇ 100 ବର୍ଷର ଗଣେଶ ପୂଜାରେ ଆହୁରି ତମର ହେବା ବୋଲିକିରି ଆମେ ବି ଆମର କଳାକାର ସଂଘ ତରଫରୁ ଆମେ ଭରସା ରଖୁଛୁ।
ନା ଅଶୋକ କୁମାର ଦେହେରୀ। ଗ୍ରାମ ଅମାପାଲି। ଏ ଆମର ଏଠି ଏତେ ଲୋକ ସମାଗମ ହେଇଛି, ଦେଖ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ। ଏତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାନେ ଲୋକମାନେ ଦେଖୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଭାବରେ ସବୁ ଉପଭୋଗ କରୁଛନ୍ତି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ମାନେ କିଛି କଳ୍ପନା କରିହେବନି ଯେତେ ବଢ଼ିଆ ପ୍ରୋଗ୍ରାମ ଗୁଡ଼ାକ ହେଉଛି ଆଉ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର।
ତ ଆପଣମାନେ ଦେଖୁଥିବେ ଯେନ୍ଟାକି ମହାରାଜ ବି ଆସୁଛନ୍ ଆଉ ତାଙ୍କର ଯେନ୍ ଅଛନ୍ ସେନାପତି, ସୈନ୍ୟ ସାମନ୍ତ, ତାଙ୍କର ବି ବୁଝୁଥିଲା। ଆଉ ସିଆଡ଼େ ବଜା ବାଜୁଛେ। ମହାରାଜ ଏখানে ବର୍ତ୍ତମାନ ଆସିବେ ଆମର ଯେନ୍ଟା ମଥୁରା ନଗରୀକେ, ତାଙ୍କ ଦରବାରକେ। ଆଉ ସେନ ସବୁ କିଛି ଦେଖମା। ବହୁତ ଲୋକ ଅପେକ୍ଷା କରିକି ଅଛନ୍। ଆଉ ସିଆଡ଼େ ପୁରା ପ୍ରବଳ ପୁରା ବଜା ଗଜା ବାଜୁଛେ ଆଉ ବଜା ଗଜା ଧରିକିରି ମହାରାଜ ଯାଉଛନ୍। ତ ମହାରାଜକୁ ଟିକେ ଆମେ ଯିବାକୁ। ଦେଖୁନ୍, ପୁରା ସୈନ୍ୟ ସାମନ୍ତ ସମସ୍ତେ ଅଛନ୍, ମହାରାଜର ଆଗାଡ଼େ ଆଗାଡ଼େ ଯାଉଛନ୍ ଆଉ ସମସ୍ତେ ପୁରା ଫୁଲ ତାର ମାନେ ଟାଙ୍ଗିଛନ୍। ଆଉ ଲୋକ ବି ପ୍ରବଳ ଅଛନ୍। କେତେ କେତେ ବଜା ଗଜା ପ୍ରବଳ ବାଜୁଛେ ଆଉ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଇନ ଅଛନ୍।
ମଥୁରାବାସୀ ଯେନ୍ ଅଛନ୍, ବର୍ତ୍ତମାନ ମହାରାଜ ଯାଉଛନ୍ ତାଙ୍କର ଆସନକେ, ତାଙ୍କର ଗଦିକେ, ତାଙ୍କର ସିଆଡ଼େ। ତ ଆମେ ଆପଣମାନକେ ସିଆଡ଼େ ନେଇକରି ଯିମୁ। କିନ୍ତୁ ଦେଖୁନ୍, ଲୋକ କେତେ ପ୍ରବଳ ଭିଡ଼ ଅଛନ୍, ପୁରା ଲାଗ ଲାଗ ଲୋକ, କେତନି ଲୋକ ପୁରା ଜମା ହେଇଛନ୍, ଦେଖି ପାରୁଥିବେ। ଆଉ ବହୁତ ସାରା ଲୋକ ପୁରା ଲାଇନ୍ ଲାଗିଛନ୍, ଜାଗା ଇନ ବିଲକୁଲ ଠିଆ ହେବାର୍ କେ ଲୋକ ମନକେ। ତ ସେଆଡ଼େ ମହାରାଜ ଯାଉଛନ୍, ଦେଖୁଥିବେ। ତ ତାଙ୍କର ଦରବାରକେ ଆମେ ପରେ ଯିମା। ଦେଖୁଥିବେ କେତେ ଭିଡ଼ ଅଛନ୍ ଯେ ପୁରା। ଆଉ ମୁଇଁ ନେଇକରି ଯାଉଛେ, ଦେଖୁନ୍, ପୁରା ଖେଚାଖୋଚ ପୁରା ଭିଡ଼ ଲାଗିଛନ୍।
ତ୍ରିପୁର ବିଜୟୀ ମହାପରାକ୍ରମୀ ବୀରାଧି ବୀରବର କଂସାସୁରଙ୍କର ଜୟ। ବୀରାଧି ବୀରବର କଂସାସୁରଙ୍କର ଜୟ। ମଥୁରା ନରେଶ କଂସାସୁରଙ୍କର ଜୟ।
ତ ଆପଣମାନେ ଦେଖୁଥିବେ କେତେ ଲୋକ ପୁରା ଭିଡ଼ ଅଛନ୍ ଯେନ୍ଟାକି ମଥୁରା ନଗରୀରେ। ଆଉ ବର୍ତ୍ତମାନ କଂସ ମହାରାଜ ଯେନ୍ଟାକି ଆସି ସାରିଲେନ ତାଙ୍କର ଦରବାରକେ। ଆଉ ବହୁତ ସାରା ଲୋକ ଅଛନ୍ ସବୁଆଡ଼େ, ଯେଆଡ଼େ ଦେଖିବେ କେତନି କେତେ ପୁରା ହଜାର ହଜାର ଲୋକ ଜମା ହେଇଛନ୍, କେତନି କେତେ ଲୋକ ଅଛନ୍। ତ ଆମେ ଦେଖମା କଂସ ଦରବାରରେ କେନ୍ତା କେନ୍ତା ହଉଛେ, ମହାରାଜ କାଣା ସବୁ କରୁଛନ୍।
ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଦକ୍ଷ, ତ୍ରିପୁର ବିଜୟୀ, 84 କୋଟି ଦୈତ୍ୟ ଶିରୋମଣି, ରାଜା ରାଜେଶ୍ୱର, ମହାରଥୀ ମହାରାଜା, ମଥୁରାଧୀଶ୍ୱର ମହାରାଜ କଂସଙ୍କର ଜୟ। ମହାରାଜ କଂସଙ୍କର ଜୟ। ମହାରାଜ କଂସଙ୍କର ଜୟ।
ମାତ୍ର ନନ୍ଦରାଜା ନୁହେଁ, ଦ୍ୱାପର ଯୁଗରେ ହଁ ସେଇ ବିଷ୍ଣୁ ଅବା ନାରାୟଣ। ତ୍ରିଭୁବନ ବିଜୟୀ ମହାବୀର କଂସର ଏକାକୀ ବଲେ ବଲେ ନିହତ କରିବି କୃଷ୍ଣ ବଳରାମ। ମନେ ରଖ କୃଷ୍ଣ ବଳରାମ, ତୁ ହେଲେ କାଳ, ମୁଁ ଅଟେ ବିଧ୍ୱଂସ। ତୁ ହେଲେ ନାନିହା, ମୋ ଅଟେ ଆରାଧି। ତୁ ହେଲେ ଭୂମିକମ୍ପ, ମୁଁ ଅହମେକಂ ଦ୍ୱିତୀୟಂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ।
କୃଷ୍ଣ ବଳରାମ, ଅପେକ୍ଷା କର କୃଷ୍ଣ ବଳରାମ। ବୀର ସୈନ୍ୟବାହିନୀ ମଥୁରା ରାଜ୍ୟରେ ଅଛ। ବେଦୀଭ୍ରାତା ଚନ୍ଦ୍ରଗୁପ୍ତିକ କେବଳ ମହାରାଜ କଂସାସୁରଙ୍କର ଆଦେଶରେ ଚିତ୍ତ କରିବାର ଆବଶ୍ୟକ ନାହିଁ।
ଏଇ ମଥୁରା ରାଜ୍ୟରେ ନୁହେଁ ମୁହିଁ ପୁତନା ସୁନ୍ଦରୀ, ନୁହେଁ ମୁହିଁ ସୟବନ୍ଦ ବୀର, ନୁହେଁ ମୁହିଁ କାଳୀନାଗ, ଅଟେ ମୁହିଁ ମୁଷ୍ଟିକ ରାକ୍ଷସ, ଯାହାର ଅଙ୍ଗ ପ୍ରତ୍ୟଙ୍ଗରେ ରାକ୍ଷସ ହୁଏ। ସାମାନ୍ୟ
ତ ଦେଖିପାରୁଥିବେ ଏଇଟା ଯେନ୍ଟାକି ଆମର କଂସ ଦରବାର ନିକେ ଲୋକମାନେ ପୁରା ଖେଚାଖୋଚ, ପୁରା ହଜାର ହଜାର ଲୋକ ଯାଉଛନ୍। ସେନ୍କେ ଭିଡ଼ ବୋଧେ ସମ୍ଭାଲି ହେବା ନି, ହେନ୍ତା ମୁସ୍କିଲ ପୁରା ସ୍ଥିତି ଆସିକି ପହଞ୍ଚି ଗଲାନ। ଆଉ ଏଇନ ଖଣା ପୂଜା ହଉଥିଲା, ଖଣା ପୂଜା ବର୍ତ୍ତମାନ ସରିଲା। ଆଉ ସିଆଡ଼େ କଂସ ଦରବାର ଆଡ଼େ ସମସ୍ତେ ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଆସୁଛନ୍ ସିଆଡ଼େ କୃଷ୍ଣ ବଳରାମ ଗୋପପୁରରୁ ମଥୁରାକେ ଯେନ୍ ଧନୁଯାତ୍ରାକେ। ତ ଇନ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମର ପୁରା ବାଘମୁଣ୍ଡାର ଭାଇମାନେ ସମସ୍ତେ ଲାଗି ଫାଗି କରି ଭୋଜନର ବ୍ୟବସ୍ଥା କରିଛନ୍, ପ୍ରସାଦର ବ୍ୟବସ୍ଥା କରିଛନ୍। ଆଉ ଇନ ପ୍ରାୟ ଲୋକ ଖାନା ପିନା କରୁଛନ୍, ଦେଖିପାରୁଥିବେ। ଆଉ ସବୁଆଡ଼େ ବସିଛନ୍, ସବୁବେଲେ ପୁରା ଚାଲିଛେ ପୁରା ରନ୍ଧା ବଢ଼ା, ଆଉ ସମସ୍ତଙ୍କୁ ଦିଆ ହଉଛେ।
ଯେଟା କରିଥିଲି ସେ। ତ ଭାତ, ଦାଲ, ଖଟା ସବୁ ପୁରା ସବଜି ଫବଜି ସବୁ ବନେଇଛି। ଆଉ ପୁରା ଅହରହ ତାର ମାନେ ଚାଲିଛି ରୋଷେଇ ପୁରା। ଭାଇମାନେ, କେତେ ଲୋକ ଖାଉଥିବେ ବୋଲି ଭାବୁଛନ୍?
2000। 2000।
2000 ଲୋକ ଖାଉ। ତ ଆପଣମାନେ ଦେଖୁଥିବେ, ଆସୁଛନ୍ କୃଷ୍ଣ ବଳରାମ ରଥରେ। କୃଷ୍ଣ ବଳରାମ ଧନୁଯାତ୍ରା କଂସ ମାମୁଁ କରୁଛନ୍ ଆଉ ସେନିକେ ଯାଉଛନ୍ ସେ ଧନୁଯାତ୍ରା ନିକେ। ତ ପଛାଡ଼େ ବଜା ଗଜା ବାଜୁଛେ, ଦେଖୁନ୍, ଆପଣମାନେ ଶୁଣି ପାରୁଥିବେ। ଆଉ ଆସୁଛନ୍ ସେମାନେ କୃଷ୍ଣ ବଳରାମ ମଥୁରାକେ ଗୋପୁରନୁ। ତ ସେଟାକେ ଦେଖମା। ତ ଦେଖୁନ୍, ପୁରା ବଜା ଗଜା ବାଜୁଛେ, କେତେ କେତେ ଲୋକ ବି ସାଙ୍ଗେ ଆଉଛନ୍ ଆଉ ଯାଉଛନ୍ ମାମୁଁ ଘର ନିକେ। ତ ସେଟା ଦେଖମା। ତ ଦେଖି ପାରୁଥିବେ, ସେଟା ଆସୁଛନ୍ ଆଉ ରଥରେ ବସିକରି ଅକ୍ରୁର ନେଇଯାଇଥିଲେ। ତ ଦେଖମା ସେମାନେ କେନ୍ତା ଯିବେ, କାଣା କରବେ ସେନ, ଆଉ ଘମାଘୋଟ ଯୁଦ୍ଧ ବି ସେଟା ବି ଦେଖମା। ଦେଖୁନ୍, କେତେ ଲୋକ ଅପେକ୍ଷା କରି ଅଛନ୍ ଯେ କୃଷ୍ଣ ବଳରାମଙ୍କ ଦର୍ଶନ କରବାର୍ ଲାଗି। ଆଉ ପୁରା ଏଟା ଗୋପୁର ଆଉଛନ୍ ମଥୁରାକେ ଆଉ ସିଧା ଯିବେ କଂସ ଦରବାର ନିକେ, ଯେନ କି ମଥୁରାପୁର ଅଛେ କଂସ ମହାରାଜଙ୍କର। ସେନ ସଞ୍ଚାର କାର୍ଯ୍ୟକ୍ରମ ବି ହଉଛେ। ଆଉ ସଞ୍ଚାର କାର୍ଯ୍ୟକ୍ରମ ଯେନ୍ଟା କି ମଣ୍ଡପରେ, ପୂଜା ମଣ୍ଡପରେ ହଉଛେ। ତ ଦେଖୁନ୍, ଏଟା ବାଦକମାନେ ଆମର ଆରମ୍ଭ କରିଥିଲେ ସଞ୍ଚାର କାର୍ଯ୍ୟକ୍ରମ। ଆଉ ପୁରା ଏଇନା ବି ବହୁତ ଲୋକ ଦେଖସନ୍, ସଞ୍ଚାରକେ ବହୁତ ଲୋକ ପସନ୍ଦ କରସନ୍। ତ ଆପଣମାନେ ନିହାତି ଭାବେ ଦେଖୁଥିବେ। ତ ବର୍ତ୍ତମାନ ଆମେ ଦେଖମା, କୃଷ୍ଣ ବଳରାମ ଆଉଛନ୍ ତାଙ୍କର ଗୋପୁରରୁ ମଥୁରାକେ ଆଉ ଧନୁଯାତ୍ରା କଂସ ମାମୁଁ କରୁଛନ୍। ତ ସେନିକେ ଯିବେ ଆଉ ତାକର ସାଙ୍ଗେ ବୋଧେ କଂସ ବଧ ହେଇପାରେ, ସେଟା ବି ଟିକେ ଦେଖମା। ସେଆଡ଼େ କଂସ ଯେହେତୁ କୃଷ୍ଣ ବଳରାମକେ ମାରିଦମୁ କହୁଛନ୍ ଆଉ କୃଷ୍ଣ ବଳରାମ ବି ଯାଉଛନ୍, କାଁ କରି ଯାଉଛନ୍ ଯେ ସେଟା ବି ଆମେ ଦେଖମା ସେନିକେ ପହଞ୍ଚିଲା ପରେ।
ଗୋପନଗରୀ ଅଳ୍ପ ସମୟ ପରେ ନିଶ୍ଚିତ ମୋରି ପୁରାତନ ମନ୍ତ୍ରୀ ଅକ୍ରୁର ସହିତ ସଫଳା ଶତ ଅକ୍ରୁର ଘେନି ଆସିବେ କୃଷ୍ଣ ବଳରାମ।
ମହାରାଜ,
ସେ ପର୍ଯ୍ୟନ୍ତ ଦଗ୍ଧ ଦହି ପାଳନ କରିବ ମହାବୀର କଂସ। କିନ୍ତୁ ମୋର ପ୍ରଜାମାନେ ଯେ ପର୍ଯ୍ୟନ୍ତ ଦଧି ନ ଖାଇବେ, ଏ ମହାବୀର କଂସ ଦହି ପାନ କରିବ ନାହିଁ।
ମହାରାଜ,
ସର୍ବପ୍ରଥମେ ମୋର ମା ମାଉସୀ ମାନେ। ଧନ୍ୟ ଧନ୍ୟ ହେ ପ୍ରଭୁ, ସୁକୋମଳ ତନୁ ସୁଶ୍ୟାମଳ ନୀଳ ବର୍ଣ୍ଣବତୀ ଏ ମହାବୀର କଂସ ତ୍ରିଭୁବନ ବିଜୟୀ।
ତ୍ରିସନ୍ଧ୍ୟା ସାଧକ ମହାବୀର କଂସ ସତ୍ୟ ତ୍ରେତୟା ଦ୍ୱାପର ଯୁଗକୁ କରିଛି ଅପେକ୍ଷା ପ୍ରଭୁ। ଜାଣେ ପ୍ରଭୁ, ନିଶ୍ଚୟ ଦିନେ ନା ଦିନେ ଜନ୍ମ ନେବ ତୁମେ ଏ ଧରା ଧାମରେ, ପାପ ନାଶି ରଖିବ ଯଶ, ଅକ୍ଷୟ ଅମର ହୋଇ ରହିବେ ସାଧୁ ସନ୍ଥ ଜନ। ହେ ପ୍ରଭୁ, ଏ କି ମାୟା କରୁଅଛ ପ୍ରଭୁ, ଏ କି ମାୟା କରୁଅଛ ପ୍ରଭୁ।
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ବୀରାଧିବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ଭୁଜବତ୍ସ ଶିରୋମଣି ମହାରାଜା କଂସଙ୍କର ଜୟ ହଉ।
ହେ ସଫଲା ସୁତ ଅକ୍ରୁର।
ମହାରାଜ।
ମୋର
ମୁଇଁ ଦେଖାଉଥିଲି ଆପଣମାନକେ ଯେନ୍ଟାକି ମଥୁରାପୁରର ଭିଡ଼ିଓ। ଆଉ ମଥୁରାପୁରରେ କଂସ ମହାରାଜ ତ ପହଞ୍ଚିଛନ୍, ଧନୁଯାତ୍ରା ଲାଗି ଡାକିଛନ୍ ଆମର କୃଷ୍ଣ ବଳରାମକେ। ତ ଏଇଟା ବହୁତ ଲୋକ ପୁରା ପ୍ରବଳ ପୁରା ଆସୁଛନ୍, ଯାଉଛନ୍, ସବୁ କିଛି କରୁଛନ୍। ତ ରହୁଛେ ଭିଡ଼ିଓ ଥି, ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।